58 ବର୍ଷ ବୟସରେ ମାଟ୍ରିକ ପାସ୍ କରି ସେ ଦିନେ ଚର୍ଚ୍ଚାକୁ ଆସିଥିଲେ। ପୁଣି 72% ମାର୍କ ରଖିଥିଲେ। ଆଉ ଏବେ ନିଜ ଚାଷକୁ ନେଇ ସାଉଁଟିଛନ୍ତି ପ୍ରଶଂସା। ହଁ, ଆମେ କହୁଛୁ ଫୁଲବାଣୀର ପୂର୍ବତନ ବିଧାୟକ ଅଙ୍ଗଦ କହଁରଙ୍କ କଥା। ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ରାଜନୀତି ସହ ଜଡ଼ିତ ଥାଇ ବି ନିଜ କୌଳିକ ବୃତ୍ତି ଚାଷକୁ ସେ ଯେମିତି ଭୁଲି ନାହାନ୍ତି। ହଳ ଲଙ୍ଗଳ ଧରି କ୍ଷେତକୁ ଯିବା ସହ ପୁଅ ବୋହୂଙ୍କ ସହ ମିଶି ଚାଷ କରୁଛନ୍ତି। କାରଣ କୃଷିର ପ୍ରଗତିରେ ହିଁ ଦେଶର ପ୍ରଗତି ବୋଲି କହନ୍ତି ଅଙ୍ଗଦ। ପଞ୍ଚାୟତରୁ ବିଧାନସଭା ଯାଏ ପ୍ରତ୍ୟକ୍ଷ ରାଜନୀତିର ଅନୁଭୂତି ସାଉଁଟିଛନ୍ତି ଅଙ୍ଗଦ। ହେଲେ ବିଳାସମୟ ଜୀବନଚର୍ଯ୍ୟାରୁ ସେ ଦୂରରେ ରହିଛନ୍ତି। ମାଟିର ମଣିଷ ମାଟି ସହ ଯୋଡ଼ି ହୋଇ ରହିବାକୁ ସେ ବିଶ୍ୱାସ କରନ୍ତି। ଚାଷ ପାଇଁ ନିଜେ ପାୱାର ଟିଲର ଚଳାଇବା ସହ ହଳ ବି କରନ୍ତି। ଫିରିଙ୍ଗିଆ ବ୍ଲକ ନିଜ ପକାରୀ ଗାଁରେ ଅଙ୍ଗଦଙ୍କ ରହିଛି ପ୍ରାୟ 29 ଏକର ଜମି। ସେଥିମଧ୍ୟରୁ 20 ଏକର ଜମିରେ ଚାଷ କରନ୍ତି। ଚଳିତ ଥର 2 ଏକର ଜମିରେ କଳାବତୀ ଧାନ ଚାଷ ସହ ଆଉ କିଛି ଜମିରେ କଳା ହଳଦୀ ଲଗାଇଛନ୍ତି। ଡାଇବେଟିସ୍ ନିୟନ୍ତ୍ରଣ କ୍ଷେତ୍ରରେ ଖୁବ୍ ସହାୟକ ହୋଇଥାଏ ଏହି କଳାବତୀ ଚାଉଳ। ସେହିପରି ଅନେକ ରୋଗର ପ୍ରତିକାର କରିଥାଏ କଳା ହଳଦୀ। ଆଗକୁ ଡ୍ରାଗନ ଫ୍ରୁଟ୍ ଚାଷ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। 1983ରୁ ରାଜନୀତିକୁ ଓହ୍ଲାଇଥିବା ଅଙ୍ଗଦ କହଁର ଚାରିଥର ସରପଞ୍ଚ, ଦୁଇଥର ଜିଲ୍ଲା ପରିଷଦ ସଦସ୍ୟ ଓ ଥରେ ଫିରିଙ୍ଗିଆ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଆଉ 2019 ନିର୍ବାଚନରେ ଫୁଲବାଣୀ ଆସନରୁ ବିଜୟ ଲାଭ କରି ବିଧାନସଭାରେ ପାଦ ଥାପିଥିଲେ। 2022 ମସିହାରେ ଅଙ୍ଗଦ କହଁର 58 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେବା ସହ 72% ମାର୍କ ରଖି ଚର୍ଚ୍ଚାକୁ ଆସିଥିଲେ। ଲମ୍ବା ସମୟ ଧରି ରାଜନୀତିର କ୍ଷମତାରେ ଥାଇ ବି ଏବେ ଯାଏ ତାଙ୍କୁ ଆଧୁନିକତା ସ୍ପର୍ଶ କରିପାରିନି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।